ଗାଁକେ ରାସ୍ତା ବନା ହେଇଛେ, ପିଚୁ ରାସ୍ତା ଚକାଚକ୍ ଦିଶୁଛେ, ପିଇବାର ପାନିର ସୁବିଧା ହେଇଛେ, ପାନି ଟେପ୍ ଲାଗିଛେ, ସୋଲାର ଲାଇଟ୍ ଲାଗିଛେ, ପିଲାଙ୍କର ସୁବିଧା ଲାଗି ଅଙ୍ଗନୱାଡ଼ି କେନ୍ଦ୍ର ରହିଛେ। 5T ଉଧେ ସ୍କୁଲର ଚିତ୍ର ବି ବଦଲିଛେ। ସ୍କୁଲନେ ପିଲା ଟୁକେଲଙ୍କର ଲାଗି ଅଲଗା ଅଲଗା ଟଏଲେଟର ବ୍ୟବସ୍ଥା ରହିଛେ। ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ଯୋଜନାର ଉଧେ ବଦଲୁଛେ ଗାଁ ମାନଙ୍କର ଚିତ୍ର। କାରଣ ଗାଁ ମାନେ ବଦଲିଲେ ଯେ ବିକାଶ ସମ୍ଭବ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ତୁରୁବଗା ପଞ୍ଚାୟତର କତରବଗା ଗାଁ। ଆଘ ଗାଁନେ କେନ୍ସି ସୁବିଧା ନାଇଁ ଥାଇ, ଲୁକେ ହଇରାଣ ହେଉଥିଲେ। ଏବେ ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ଯୋଜନା ଉଧେ ଅନୁଦାନ ଆସିକରି ଭିନ୍ ଭିନ୍ କାମ ମାନେ ହେଇଛି।
ଆଗ ଆମ ଗାଁଟା ବହୁତ ଅସୁବିଧା ଥିଲା, ଯେନ୍ଟାକି ରାସ୍ତା କିଛି ନଥାଇ, କାଦୁଅ ଫାଦୁଅ ଏନ୍ତା ହେଇକି ନାଲା ଫାଲା ସବୁ ଏନ୍ତା ରହିଥିଲା। ଏଛେନ୍ ବର୍ତ୍ତମାନ ଯେନ୍ଟାକି ବ୍ରିଜ୍ ହଉଛେ ଆଉ ରାସ୍ତା ବି ଏଛେନ୍ ଇଏ ହେଇଗଲାନ, ଯେନ୍ଟାକି ଆମର ଯୋଗେଶ ଆଜ୍ଞା ଥିଲା ସମୟରେ ରାସ୍ତା ବି ପିଚୁ ହେଇଗଲା, କଂକ୍ରିଟ ଫଙ୍କ୍ରିଟ ହେଇକି ଏଛେନ୍ ଇଏ ଅଛି, ଆଉ ଆଗକେ ଆହୁରି ସୁବିଧା ହେବାର ଉପାୟ କରାଯାଉଛି। ଆଜ୍ଞା, ଆଗରୁ ଦେଖୁନ୍, ସେ ସ୍କୁଲରେ କିଛି ନାହିଁ, ଖପର ଟାଇପ୍ର ଛୋଟିଆ ଇଏଟେ ଥିଲା, ଯେନ୍ଟାକି ଏଛେନ୍ ଆମର ନବୀନ ସରକାର ହେଲେ ସମୟରୁ 5T school ହେଇକରି ବହୁତ ବଢ଼ିଆ ପରିବେଶ ହେଇକରି ଛୁଆ ବି 5 କ୍ଲାସ୍ ଯାକର ଯାଇକରି ପଢ଼ୁଛନ୍, ବହୁତ ସୁବିଧା ଅଛି।
ବୋଇଲେ ବହୁତ ଡେଭଲପ୍ ହେଇଛେ ଆମର କତରବାଟା। କତରବା ଭଳିଆ ନି ଦେଖାଯିବାର। ଆଗର କତରବା ନୁହେଁ ସେ, ଏଖେନ୍ ବର୍ତ୍ତମାନର କତରବା କହିଲେ ଅତି ସୁନ୍ଦର ଭାବରେ ଆମର ଗାଁଟା ଡେଭଲପ୍ କରିଛେ, ଆଉ ଭବିଷ୍ୟତରେ ଡେଭଲପ୍ ବି କରବା ନବୀନ ସରକାର ଯଦି ଥିବା ତ। ଏ ଯେଉଁ ବ୍ରିଜଟା ଯେନ୍ ବନୁଛେ ଏଖେନ୍ ନବୀନ ସରକାର ଯେନ୍ ଦେଇଛନ୍, ଆଗେ ବ୍ରିଜ୍ ନେଇଥିଲା ବେଲେ ବହୁତ ଅସୁବିଧା ହଉଥିଲା, କିନ୍ତୁ ଏଖେନ୍ ବ୍ରିଜ୍ ହେବାର ଦ୍ୱାରା ବହୁତ ଡେଭଲପ୍ ହେବ ଆଜ୍ଞା, ଆଉ ବହୁତ ଖୁସି ହେମୁ ଆମେ।
ଗାଁ ଭିତରକେ ବି କଂକ୍ରିଟ ରାସ୍ତା ଯାଇଛେ। ଆଘ ଜଙ୍ଗଲ ଘେରି କରି ଥିଲା ଗାଁ, ବନେ ଅସୁବିଧା ହଉଥିଲା ଲୋକଙ୍କର, ମୌଳିକ ସୁବିଧାନୁ ବି ବଞ୍ଚିତ ଥିଲେ ଲୁକେ। ହେଲେ ଏବେ ଯେତେବେଲେ ଗାଁ ମାନଙ୍କର ଉପରେ ଖାସ କରି ଫୋକସ୍ କରୁଛନ୍ ସରକାର, ଲୋକଙ୍କୁ ଆର୍ ଅସୁବିଧା ନାଇଁ ହେବାର। ରାତ ହଉ କି ଦିନ ସୁବିଧାନେ ଲୋକ ଯିବାର ଆଇବାର କରିପାରୁଛନ୍। କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଇକରି ଯୋଗାଯୋଗ ବ୍ୟବସ୍ଥାକେ ମଜବୁତ କରାଯାଇଛେ। ଆଘନୁ ସ୍କୁଲ ବି ଠିକ ଅବସ୍ଥାରେ ନାଇଁ ଥାଇ, ପିଲାଙ୍କର ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଥିଲା। ହେଲେ ଏବେ 5T ଅଧୀନରେ ସ୍କୁଲ ମାନଙ୍କର କାମ ହେଇଛେ, ଗାଁର ସ୍କୁଲନେ ବି କାମ ହେଇଛେ, ଯେନ୍ଥିର୍ ଲାଗି ପିଲା ଛୁଆମାନେ ବି ସୁବିଧାନେ ପଢୁଛନ୍, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଖୁସ୍ ଆର୍ ଗାଁର ଲୋକମାନେ ବି ଖୁସ୍।
ମୁଇଁ କତରବଗା ସ୍କୁଲରେ ପଢ଼ୁଥିଲି। ଆଘ ସ୍କୁଲଟା ବହୁତ ବେକାର ଥିଲା, ଏଖେନ୍ କେତନି ସୁନ୍ଦର ହେଇଛି। ଆଉ ସ୍କୁଲଟା ବହୁତ ବେକାର ଥିଲା ଆଘ, ଏଖେନ୍ ଭଲ୍ ଅଛି, ଭଲ୍ ଦିଶୁଛି। ଲାଟ୍ରିନ୍ ବାଥରୁମ୍, ନଲ୍, ତାପରେ ରୋଷେଇ ଘର ହେଲେ ଭଲ୍ ହେଇଯାଇଛେ।
ଆମର୍ ସ୍କୁଲ ଥି ବସବା ଲାଗି ବ୍ରେଞ୍ଚ ନି ଥିଲା, ଆଉ ପାଏନ୍ର ସୁବିଧା ନି ଥିଲା, ଆଉ
ଲାଟ୍ରିନ୍ ବାଥରୁମ୍?
ଲାଟ୍ରିନ୍ ବାଥରୁମ୍ ନି ଥିଲା। ଏଖନି ଲାଟ୍ରିନ୍ ଅଛେ, ନଳକୂପ ଅଛେ, ଆଉ ନଳ ଅଛେ।
ଆଉ କେନ୍ତା ବନିଛେ ସ୍କୁଲ?
ଭଲ୍।
ଆମର୍ ସ୍କୁଲକେ ସୁନ୍ଦର ଦିଶୁଛେ। ସ୍କୁଲଟା ବହୁତ ଖରାପ ଥିଲା, ଲାଟ୍ରିନ୍ ବାଥରୁମ୍ ସୁବିଧା ନି ଥିଲା, ନଳକୁଆଁ ବି ନି ଥିଲା, ରୋଷେଇ ଘର ବି ଥିଲା। ଲାଟ୍ରିନ୍ ବାଥରୁମ୍, ନଳକୂପ ସବୁ ଦେଇଛେ, ବହୁତ ଖୁସି।
ସରକାରଙ୍କର ସହଯୋଗନେ ବଦଲିଛେ କତରବଗା ଗାଁର ଚିତ୍ର। ରାସ୍ତାଘାଟର ବିକାଶ ହେବାର ସାଙ୍ଗେ ମୌଳିକ ସୁବିଧା ଲୋକଙ୍କୁ ମିଲୁଛେ, ହେଥିଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣେଇଛନ୍ ଗାଁ ଲୁକେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।